କାହିଁକି ନା ତମେ ବଡ଼ ଲୋକ। ଏ ଗାଉଁଲି ଝିଅଟାକୁ ବାହା ହେଲେ ତମ ମାନ ସମ୍ମାନ, ଇଜ୍ଜତ, ମହତ ସବୁ ମାଟିରେ ମିଶିଯିବ। ତମ ପିଟା ପିଟା ମାର୍ବଲ ଚଟାଣରେ ଏଇ ଗାଉଁଲି ଝିଅଟାର ପାଦ ପଡ଼ିଲେ ତମ ଚଟାଣଟା ଅସନା ହେଇଯିବ। ତା ଅପେକ୍ଷା ଭଲ ହବ ତମେ ପଲ୍ଲବୀକି ଭୁଲି ଯାଅ, ତା ଭାଗ୍ୟ ନେଇ ତାକୁ ବଞ୍ଚିବାକୁ ଦିଅ। ଚାଲ ରେ ମା, ଘରକୁ ଯିବା, ଚାଲ ଚାଲ।
ତମେ ଚାଲ ବାପା, ମୋ ବାବୁଙ୍କ ସହ କେଇପଦ କଥା ହେଇ ଚାଲିଯିବି।
ଠିକ ଅଛି ରେ ମା, ହେଲେ ମୁଁ ଆଶା କରିବି ବାବୁଙ୍କ ସହିତ ତୋର ଏଇ କେଇ ପଦ କଥା ଯେମିତି ଶେଷ କଥା ହୁଏ, ଆଉ ଆଜିର ତୋର ଏ ଦେଖାଟା ଯେମିତି ଶେଷ ଦେଖା ହୁଏ।
ଶୁଣ ସହରୀ ବାବୁ, ଆଜିଠାରୁ ତମେ ପଲ୍ଲବୀ ଦେଖା କରିବନି କି ତା ସହିତ କଥା ହବନି। ସେଥିପାଇଁ ତା ସହିତ ମନ ଭରି କଥା ହୁଅ ଆଉ ଆଖି ପୂରେଇ ଦେଖ। କାଲିଠାରୁ ପଲ୍ଲବୀ ମତେ ଦେଖା କରିବ ଆଉ ମୋ ସହିତ କଥା ହବ, କାହିଁକି ନା ପଲ୍ଲବୀ ସହିତ ମୋର ବାହାଘର ହବ। ମୁଁ କହିଥିଲି ନା, ମୋ ଶଙ୍କର ଏ ବନ୍ଧୁପଲ୍ଲୀ ଗାଁର ଏକମାତ୍ର ମରଦ।
ଏଇ ସୁନ୍ଦରୀ, ହେଲେ କଣ ଭାବୁଛୁ?
ଭାବୁଛି ସବୁ ସହରୀ ବାବୁଙ୍କ ପରି ମୋ ବାବୁଙ୍କ।